ହାଏ, ମୁଁ ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା ବ୍ଲଗିଂ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ବହୁତ ଭଲ କଥାଟିଏ କହିବି ଯେ ଆଜି ହେଉଛି ଫ୍ରାଇଡ଼େ। ଫ୍ରାଇଡ଼େରେ ମୁଁ ଆଜି ଗୋଟେ ନୂଆ ଶାଢ଼ୀଟିଏ ପିନ୍ଧିଛି, ଏଇଥିପାଇଁକି ଯେ ମୋର ଜଣେ ପଡ଼ୋଶୀ ସବୁବେଳେ ନଜର ରଖିଥାନ୍ତି ମୋ ଉପରେ, ମାନେ ମୁଁ ଭଲ ପିନ୍ଧୁଛି କି ନାହିଁ, ଅସୁବିଧାରେ ରହୁଛି କି କ'ଣ, ସବୁବେଳେ ମୋର କେୟାର ନିଅନ୍ତି ସେ। ସେଇଥିପାଇଁକି ତାଙ୍କ ଭୟରେ ଆଜି ନୂଆ ଶାଢ଼ୀଟିଏ ପିନ୍ଧିଛି। ଏବେ ଚାଲନ୍ତୁ ଦେଖିବା ତାଙ୍କ ଘରର ଭ୍ୟୁ। ଦେଖନ୍ତୁ, ଏ ଯେଉଁ ଫ୍ରଣ୍ଟ ସିଧା ଯେଉଁ ଏବେ ନ୍ୟୁ ନ୍ୟୁ ବିଲ୍ଡିଂ ଗୋଟେ ହେଇଛି, ସିଏ ହେଲା ତାଙ୍କର ଘର। ମୁଁ ଜଷ୍ଟ ଯେତେବେଳେ ବାହାରେ ହିଁ ଫାଷ୍ଟ ତାଙ୍କ ଘରର ସମସ୍ତ ଲୋକ ମୋତେ ଦେଖାଯାଆନ୍ତି ବା ସେମାନେ ମୋତେ ଦେଖିପାରନ୍ତି, ମୁଁ ତାଙ୍କୁ ଦେଖିପାରେ। ସେଇଥିପାଇଁକି ସେ ସବୁବେଳେ ନଜର କରନ୍ତି, ସବୁବେଳେ ପାଇଁ କେମିତି ଆମେ ଭଲରେ ରହିବୁ, ସେଇଥିପାଇଁକି ସେ ସବୁବେଳେ ନଜର। ଟିକିଏ ବି ପୁରୁଣା ପିନ୍ଧିଲେ ବ୍ୟାକ୍ ଭଏସ୍ ମାରିବେ, କହିବେ କ'ଣ ଆଜି ପୁରୁଣା ପିନ୍ଧିଛନ୍ତି। ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଏତିକି ବାର୍ତ୍ତା ଦେବି ଯେ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ ଯେ ସେମାନେ ପଡ଼ୋଶୀ ହିସାବରେ ସମସ୍ତେ ସମସ୍ତଙ୍କୁ ସହଯୋଗ କରନ୍ତୁ ଓ ମିଳିମିଶି ରୁହନ୍ତୁ। ଓ ଶେଷରେ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ, କମେଣ୍ଟସଟିଏ ମଧ୍ୟ କରନ୍ତୁ, ଯାହାଦ୍ୱାରା କି ମୁଁ ଜାଣିପାରିବି ଯେ ମୋର କେଉଁଠି ଭୁଲ ଠିକ୍ କ'ଣ ରହୁଛି ଓ ନିଜକୁ ମୁଁ ସୁଧାରି ପାରିବି। ଆଜି ଏତିକି କହି ରହୁଛି, ଧନ୍ୟବାଦ।